ଖୁଣ୍ଟା ଅବକାରୀ ବିଭାଗର ବଡ଼ମାମୁଡିଆ, ଟିଟିଆ, ବାଲିମୁଣ୍ଡୁଳି ଗ୍ରାମରେ ଅଚାନକ ଚଢ଼ାଉ। ଦେଶୀ ଓ ବିଦେଶୀ ମଦ ଜବତ, 3 ହେଲେ ଗିରଫ। ବାରମ୍ବାର କପ୍ତିପଦା ଉପଖଣ୍ଡର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କାର୍ଯ୍ୟ ଜାରି ରହିଥିବା ବେଳେ ଚୋରା ମଦ ବେପାରୀ ବିଭାଗକୁ ଚକମା ଦେଇ ଚୋରାରେ ମଦ କାରବାରରେ ଲିପ୍ତ ରହୁଥିବା ବେଳେ ପୁଣି ଚଢ଼ାଉକୁ ଜୋରଦାର କରିଛି ଖୁଣ୍ଟା ଅବକାରୀ ବିଭାଗ। ମୟୁରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶରେ ଖୁଣ୍ଟା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ଜାଲି ନିଜର କାର୍ଯ୍ୟରତ ଏସ୍ଆଇ ବିଜୟ କୁମାର ମହାନ୍ତ, କନେଷ୍ଟବଳ ତମନ କୁମାର ପରିଡା, ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସ, ଉଦଳା ଅବକାରୀ ଥାନାର କାର୍ଯ୍ୟରତ କନେଷ୍ଟବଳ ଜଗନ୍ନାଥ ଜେନା, ସମୀର ରଞ୍ଜନ ଜେନା, ସାମୟ ହାଁସଦାଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅଧୀନସ୍ଥ ବଡ଼ମାମୁଡିଆ, ଟିଟିଆ ଏବଂ ବାଲିମୁଣ୍ଡୁଳି ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ତେବେ ଏହି ଅଚାନକ ଚଢ଼ାଉରେ ବଡ଼ମାମୁଡିଆ ଗ୍ରାମରୁ ମଙ୍ଗଲ ସିଂଙ୍କ ଠାରୁ 2 ଲିଟର 700 ମିଲି ଲିଟର ବିଦେଶୀ ମଦ ଜବତ କରିବା ସହ ଟିଟିଆ ଗ୍ରାମର ପ୍ରଦୀପ ବାଘରାଏଙ୍କ ନିକଟରୁ 12 ଲିଟର ମହୁଲି ମଦ ଜବତ କରିଥିଲା ଅବକାରୀ ବିଭାଗ। ତତ୍ସହିତ ବାଲିମୁଣ୍ଡୁଳି ଗ୍ରାମର ଅଚାନକ ଚଢ଼ାଉରେ ସୁମି ହେମ୍ବ୍ରମଙ୍କ ଠାରୁ 11 ଲିଟର ହାତ ତିଆରି ଚୋରା ମହୁଲି ମଦ ଜବତ କରିଥିଲା ଅବକାରୀ ବିଭାଗ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଖୁଣ୍ଟା ଅବକାରୀ ଥାନାକୁ ଆଣି ସମସ୍ତଙ୍କ ବିରୁଦ୍ଧରେ ଖୁଣ୍ଟା ଅବକାରୀ ଥାନାରେ ଏସିଆର୍ ନମ୍ବର 130/2021-22, 131/2021-22 ଓ 132/2021-22ରେ ପୃଥକ ପୃଥକ ମାମଲା ରୁଜୁ କରି ମେଡିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି ଖୁଣ୍ଟା ଅଞ୍ଚଳରେ ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।